So hello guys, welcome back to channel. ଯେତିକି ବି କ୍ଲାସ୍ 6ର ଥିଲ, ତମ ନୂଆ ବହି ବିଜ୍ଞାନ ନାଁ କ'ଣ ଅଛି? ଜିଜ୍ଞାସା। ତ ଜିଜ୍ଞାସାର ଫାର୍ଷ୍ଟ ଚାପ୍ଟର ଯୋଉ ଅଛି, ତାର ନାଁ ହେଲା ନା କ'ଣ? ବିଜ୍ଞାନର ଚମତ୍କାର ଦୁନିଆ। ତାକୁ ମୁଁ ବଡ଼ କରିଦଉଛି ବୋଲେ ତମ ଯେହେତୁ ଛୋଟିଆଟା ଦେଖାଯିବନି, ବଡ଼ କରିଦେଲି। କ୍ଲିୟର ଭିଜିବଲ ହେଲା? ଫାର୍ଷ୍ଟ ଦେଖିଦେବା, ଚେକ୍ କରିଦେବା, ତମର କ୍ୟାମେରାରେ ପ୍ରପରଲି ଭିଜିବଲ ଅଛି କି ନାହିଁ ବୋଲେ। ପ୍ରପରଲି ଭିଜିବଲ ଅଛି, ଆଉ ସବୁ ଠିକ ଠାକ ଅଛି। ହେଲା, ସବୁ ଠିକ ଅଛି। ଏବେ ଆରମ୍ଭ କରିବା ଚାପ୍ଟର। ତ ଆସ ଦେଖିବା ପିଲେ, ପ୍ରଥମ ଅଧ୍ୟାୟ, ବିଜ୍ଞାନର ଚମତ୍କାର ଦୁନିଆ। ହଉ, ମୁଁ ଲାଇନ ବାଇ ଲାଇନ ପଢେଇବି, ତମକୁ ବୁଝେଇବି, ଠିକ ଅଛି? ତ ତମେ ଦେଖୁଛ କଣ ନା ନେକ୍ସଟ ଚ୍ୟାନେଲ, ମୁଁ ହଉଛି ତମର ପୃଥ୍ୱୀରାଜ ସାର୍। ତମକୁ ପଢୁଛି କଣ? ବିଜ୍ଞାନ ପଢୁଛି। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କରିବା ଭୁଲିବନି ବୋଲେ, ନିହାତି ଗୋଟେ କମେଣ୍ଟ କରିକି ଯିବ। ହଉ, ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ଦେଖ ପିଲେ, ପୁରା ଲାଇନ ବାଇ ଲାଇନ ପଢଉଛି, ପୁରା ତମର ବହିର ଲାଇନ ବାଇ ଲାଇନ ସହିତ। କାହିଁକିନା ଲାଇନ ବାଇ ଲାଇନ ପଢେଇଲେ ଆମେ ଜାଣିପାରିବା, ଯଦି ପ୍ରଶ୍ନ ଉତ୍ତର କରିବା, କୋଉ ଲାଇନରେ ଆମର କୋଉ କ୍ୱେଶ୍ଚିନ୍ଟା ଅଛି, ତମେ ବି ଜାଣିପାରିବ ଏଇ ଲାଇନରେ ଆମର ଏଇ କ୍ୱେଶ୍ଚିନ୍ ଉତ୍ତରଟି ଅଛି ବୋଲି। ମୋ ହିସାବରେ ଫାର୍ଷ୍ଟ ଚାପ୍ଟରରେ କ୍ୱେଶ୍ଚିନ୍ ଆନ୍ସର କିଛି ନଥିବ। ଯେତିକି ମୁଁ ପଢେଇଲି ନା ସପ୍ତମ ଅଷ୍ଟମ, ଆମର ବିଜ୍ଞାନର ଫାର୍ଷ୍ଟ ଚାପ୍ଟର କଣ ଦଉଛି ନା ଆମର ବିଜ୍ଞାନ ପ୍ରତି ଇଚ୍ଛା ଶକ୍ତିଟା ବଢିବ। ଯୋଉ ଜିଜ୍ଞାସା ନାଁ ଦେଇଛି ବିଜ୍ଞାନର, ଜିଜ୍ଞାସା ମାନେ ଜାଣିବାର ଇଚ୍ଛା ଶକ୍ତିଟା, ମାନେ ଇଚ୍ଛା ଶକ୍ତିକୁ ଆମେ ଜିଜ୍ଞାସା କହୁଛୁ, ମାନେ ଆଗ୍ରହଟା। ତ ବିଜ୍ଞାନ ମାନେ କଣ? ଆମେ ଜିନିଷଟା ଆହୁରି ଜାଣି ଜାଣି ଯିବା, ହଁ କି ନାଇଁ? ଆଗରୁ ଏମିତି ଥିଲା। ଆଗରୁ କଣ? ଆଗରୁ ଦେଖ, ଆମେ ଶୁଣିଥିବା ମାଙ୍କଡ ଆମେ ଧୀରେ ଧୀରେ କେମିତି ତିଆରି ହେଲେ? ନଙ୍ଗଳା ହେଇ ବୁଲୁଥିଲେ, ପତ୍ର ପିନ୍ଧିଲେ, ପତ୍ର ପିନ୍ଧି ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ଡିଜାଇନ ପିନ୍ଧିଲେ, ହେଲା। ଏବେ ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ପିଲାମାନେ, ହଁ କି ନାଇଁ? ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ଏଡେ ଏଡେ ପ୍ୟାଣ୍ଟ ଅଛି ପିନ୍ଧୁଛି ଗୋଟେ। ତ ସେଇଟା ଆମେ କଣ, ବିଜ୍ଞାନଟା ପ୍ରଗତି ହେଇଯାଉଛି ଯେହେତୁ ସବୁ ଜିନିଷ ଚେଞ୍ଜ ହେଇଯାଉଛି। ଆଉ କଣ, କଞ୍ଚା ମାଂସ ଖାଇଯାଉଥିଲେ, ତାପରେ ପୋଡେଇକି ଖାଇଲେ, ତାପରେ ମସଲା ଦେଇ ଖାଇଲେ। ତ ବିଜ୍ଞାନର ପ୍ରଗତି ଯୋଗୁଁ ସବୁ ଜିନିଷ ହଉଛି। ତ ଜାଣିବାର ଇଚ୍ଛା ଶକ୍ତି ଯୋଗୁଁ ଆମେ ତାକୁ ଜିଜ୍ଞାସା ନାଁ ଦେଇଛି। ଯେତିକି ନୂଆ ବହି ଅଛି, ସବୁ ବିଜ୍ଞାନ ଅଷ୍ଟମ ଯାକେ ଯେତିକି ନୂଆ ବହି ଚେଞ୍ଜ ହେଇଛି, ସମସ୍ତଙ୍କର ବିଜ୍ଞାନ ବହିର ନାଁ ହେଲା ଜିଜ୍ଞାସା ପିଲେ, ହେଲା। ହଉ, ହେଲେ ମୋ ଅନୁସାରେ ସେମିତି କିଛି ଥିବ, ଦେଖିବା କିନ୍ତୁ ଚାପ୍ଟର କଣ ଅଛି, ଚାଲ। ହଁ, ଆମେ ସବୁବେଳେ, ମତେ ଭଲ ଲାଗୁଛି ଏଇ କଲରରେ ଲେଖିବା ଲାଗି, ଏଇଟା ମୁଁ ଲେଖିବିନି। ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ହଁ, ସତ କଥା। ଆମ ପରିବେଶ ପାଇଁ ଦେଖ, ଓଡ଼ିଆ ଯୋଉଟା ସହଜ ୱାର୍ଡ ଗୁଡାକ ଅଛି, ତମକୁ ଏତେ ବୁଝିବା ଦରକାର ନାହିଁ। ଯୋଉଟା କିଛି ଡିଫିକଲ୍ଟ ଆସିଲା ମୁଁ କହିଦେବି। ଆମେ ଜାଣିବାକୁ ଇଚ୍ଛୁକ ଚାରିବେଶ ମାନେ ପରିବେଶ ବିଷୟରେ। ଆମେ ପିଲାଦିନୁ କଣ, ପିଲାଦିନରୁ ହଁ ଆମ ଚତୁଃପାର୍ଶ୍ୱରେ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ପିଲାଦିନ ଆରମ୍ଭ କରିଥାଉ, ହଁ କି ନାହିଁ? କହିଥାଏ, ବାପା ବାପା, ମୋର ଯୋଉ ଜହ୍ନଟା କେମିତି ଖସି ପଡୁଛି, ହଁ କି ନାହିଁ? ହେଲା, କେମିତି ସକାଳୁ ହଉଛି, ହଁ କି ନାହିଁ? ଆମର ଏଇ ପାହାଡ ଉପରୁ କଣ ପାଇଁ ଏଇଟା ଆସୁଛି? ପ୍ରଶ୍ନ ଆସେ କି ନାହିଁ? ମନେ ଛୁଆ ଦିନ ଆସୁଥିବ, ପଚାରିଥିବ ଛୁଆ ଦିନେ, ହଁ କି ନାହିଁ? ଛୁଆ ଦିନେ ସବୁ ଛୁଆ ଦିନେ ଛୋଟିଆ ଛୁଆ ଥିବ ତ ମା ତମକୁ ବାହାରେ କାଖ କରି ତାରା ଜହ୍ନ ଦେଖେଇ ଖଇ ଯାଉଥିବ ନେଇକିରି, ହେଲା। ତମେ ମନେ ନଥିବ ଏତିକି ଛୁଆ ଦିନ କଥା, କିନ୍ତୁ ସେଇଟା ସମସ୍ତେ କରନ୍ତି, କାହିଁକିନା ଜାଣିବାର ଇଚ୍ଛା ଶକ୍ତିଟା ବଢେ ପରିବେଶକୁ ଦେଖିଲେ। ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ସେ ପଚାରୁଛି, ତମେ ବିଜ୍ଞାନ ଅନୁସନ୍ଧାନ କରିବାରେ, ଆଖପାଖ ଜାଗା ଜିନିଷ ସବୁ ପଚାରିବାରେ ତମେ କଣ ଆହୁରି ଆନନ୍ଦିତ ହଉଥିଲ କି ଜାଣିକି ଜିନିଷଟା? ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବ ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଯେତେବେଳେ ତୁମେ ସେଇ ଜିନିଷ ଭିତରେ ପଶିବ, ସେଇ ଜିନିଷ କଣ ବୁଝିବାକୁ ଚେଷ୍ଟା କରିବ। ସବୁ ଜିନିଷରେ ଅଛି। ତମେ ମନେକର ଗୋଟେ କ୍ଷେତ୍ରରେ ପଶିଲ କି ଅଲଗା ଜିନିଷ, ରୁମ ଭିତରେ ପଶିଲ କି ଯୁଆଡେ ଗଲ, ତମେ ସେଇ ବିଷୟ ଜାଣିବାକୁ ଚାହିଁବ, ହେଲା। ହଉ ବେଲେ, ହଉ ହେଲେ ଆଉ ସେଥିପାଇଁ ଆମର ବିଜ୍ଞାନ ନାମ ଏକ ନୂଆ ବିଷୟ ରହିଛି, ବିଜ୍ଞାନର ଚମତ୍କାର ଦୁନିଆ। ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ ପିଲାମାନେ, ସ୍ୱାଗତ ବିଜ୍ଞାନର ଚମତ୍କାର ଦୁନିଆକୁ। ଆଉ ତମର ବିଜ୍ଞାନର ଯୋଉ 6 କ୍ଲାସର ସାର୍ ହଉଛି ଏନ୍ ଏସ୍ ଶ୍ରୀରାଙ୍କର, ମୁଁ ହେଲି ପୃଥ୍ୱୀରାଜ ସାର୍। ସ୍ୱାଗତ କରୁଛି ତମକୁ ବିଜ୍ଞାନର ନୂଆ ଦୁନିଆକୁ। ଆରମ୍ଭ କରିବା, ତମକୁ ନେଇଯିବି ଗୋଟେ ବିଜ୍ଞାନର ନୂଆ ଦୁନିଆକୁ। ଚାଲ, ତମକୁ ସେ ଦୁନିଆକୁ ନଉଛି। ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ଠିକ ଅଛି। ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବା ଏକ ମାଧ୍ୟମ ହେଉଛି ବିଜ୍ଞାନ। ନିଶ୍ଚୟ ପରୀକ୍ଷା, ଗୋଟେ ଜିନିଷକୁ ଆଣିକି ତାକୁ ପରୀକ୍ଷା ନିରୀକ୍ଷା କରିବା ହେଉଛି ଆମ ବିଜ୍ଞାନ। ଏହା ଏକ, ମୁଁ ଯେମିତି ତମକୁ ଆଣିକି ପଢଉଛି, ପଢିକି ପରୀକ୍ଷା ନିରୀକ୍ଷା କରୁଛି, ହଁ କି ନାହିଁ? ତମାନେ କଣ ହେଲ ମୋର ଗୋଟେ ମାନେ ମୁଁ ହେଲି ବୈଜ୍ଞାନିକ, ତମେ ହେଲ ମୋର ଟୁଲ୍ସ ଗୁଡାକ, ମାନେ ଜିନିଷ ଗୁଡାକ। ମୁଁ ତମକୁ କଣ ପରୀକ୍ଷା ନିରୀକ୍ଷା କରୁଛି, ହେଲା। ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବା ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ ପଚାରି ବିଭିନ୍ନ ଘଟଣା ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା କହୁଛି ବୋଲେ। କିଏ କହୁଛି? ତମର ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି କହୁଛି, ବିଜ୍ଞାନର ଦୁନିଆ କହୁଛି। ହେଲା, ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାରେ ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିଥାଉ। ଏଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ କଣ ଜିଜ୍ଞାସୁ ହେବା। ହେଲା, ଜିଜ୍ଞାସୁ ମାନେ ଆମେ ଆହୁରି ଜାଣିବାକୁ ଇଚ୍ଛା ଶକ୍ତି ଆହୁରି ଭିତରେ ବଢେଇବା। ହେଲା, ସେଥିପାଇଁ ହିଁ ଏହି ପୁସ୍ତକର ଏପରି ନାମକରଣ କରାଯାଇଛି। ପିଲେ, ଯୋଉ ଜିନିଷ ତମକୁ ଷ୍ଟାର୍ଟିଂରେ କହିଥିଲି, ଏଇଟା ତମ ବହିରେ ଲେଖା ହେଇଛି, ପୁରା ଲାଇନ ବାଇ ଲାଇନ ଲେଖା ହେଇଛି। ଛୋଟ ଛୋଟ ବାଲି ଦାନାରୁ ବିଶାଳ ପର୍ବତ, ଘାସରୁ ବିଶାଳ ଜଙ୍ଗଲ ପର୍ଯ୍ୟନ୍ତ ସମସ୍ତ କଣ ନା ବିଷୟକୁ ଅଧ୍ୟୟନ କରିବା ବେଳେ ସବୁବେଳେ କିଛି ନା କିଛି ନୂଆ ରୋମାଞ୍ଚକ ତଥ୍ୟ ଆବିଷ୍କୃତ ହୋଇଥାଏ। ସତ କଥା, ଛୋଟ ଛୋଟ ବାଲିରୁ ଆମର ବିଶାଳ ପର୍ବତ ହଉଛି, ଛୋଟିଆ ଛୋଟିଆ ଘାସରୁ ଜଙ୍ଗଲ ହେଇଯାଉଛି। ହଁ କି ନାଇଁ? ହଁ। ତ ତୁମେ କେବେ ଆଶ୍ଚର୍ଯ୍ୟ ହୋଇ ଭାବିଛ କି? ଭାବିଛ କେବେ କେମିତି ଛୋଟିଆ ଛୋଟିଆ ଘାସରୁ କେମିତି ଜଙ୍ଗଲ ହେଇଛି, କେମିତି ଛୋଟ ଛୋଟ ବାଲିରୁ କେମିତି ଆମର ପାହାଡ ହେଇଛି? ଠିକ ଅଛି। ହେଲେ ରାତିର ଆକାଶରେ ତାରା ଗୁଡିକ କାହିଁକି ଚକମକ କରୁଥାଏ? ଆମେ କହିଲେ ଏବେ, ରାତିର ଆକାଶରେ କାହିଁକି ତାରା ଗୁଡିକ ଚକମକ କରୁଥାଏ ବୋଲେ ଭାବିଛ କେବେ? କିମ୍ବା ଗୋଟିଏ ଫୁଲ କେତେବେଳେ ଫୁଟିବ ବୋଲି କେମିତି ଜାଣିଥାନ୍ତି? ଦେଖ, ସବୁ ବିଜ୍ଞାନରେ ଅଛି। ଯାହା ତମେ ସକାଳୁ ରାତି ଯାଏ କରୁଛ, ଯାହା ଦେଖୁଛ, ଚାରିଆଡେ ଯାହା ବି ଦେଖୁଛ, ତମେ କମେଣ୍ଟ କର, ସାର୍ ଏଇଟା କଣ ବିଜ୍ଞାନ ଯାଉଛି? ନିହାତି କମେଣ୍ଟ କରିବ, ନିହାତି ଉତ୍ତର ଦେବି ତାର ମୁଁ। ହେଲା, କହିବ ସାର୍ ମୁଁ ଆଜି ଏଇ ଜିନିଷଟା କରୁଥିଲି, ଏଇ ଜିନିଷଟା ମୋର ଗୋଟେ ପ୍ରଶ୍ନ ଅଛି, ହେଲା, ମନରେ ଏଇ ଜିନିଷଟା ମୋର ପ୍ରଶ୍ନ ଅଛି, ସାର୍ ଆପଣଙ୍କର ଉତ୍ତର ଦେଇପାରିବେ କି? ମୁଁ ବିଜ୍ଞାନ ସହିତ ଉତ୍ତର ଦେବି। ହେଲା, ବିଜ୍ଞାନ ସହିତ ଉତ୍ତର ଦେବି। ତମେ ମତେ କହିବ ସାର୍ ମୁଁ ତାକୁ ଭଲ ପାଉଥିଲି, ମୁଁ ତମକୁ ବିଜ୍ଞାନ ସହିତ ଉତ୍ତର ଦେବି। କଣ? ବିଜ୍ଞାନ ସହିତ ଉତ୍ତର ଦେବି। ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ, ଯାହାକୁ ଉନ୍ମୋଚନ କରିବା ବେଳେ କଣ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରେ। ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯାହା କଣ ନା ସର୍ବତ୍ର ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରି ମହାକାଶର ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘର ଠାରୁ ଆରମ୍ଭ କରି ଖେଳ ପଡିଆ ପର୍ଯ୍ୟନ୍ତ, ଅନେକ ସମୟରୁ ସମୟ ତମ ବେଡରୁମ ଆରମ୍ଭ କରି ତମର ବାଥରୁମ ନେଇକି ସବୁଆଡେ ତମର ବିଜ୍ଞାନ ଅଛି ପିଲେ। ଠିକ ଅଛି। ଅନେକ ସମୟରେ ଅଦ୍ଭୁତ ଆବିଷ୍କାର, ଅନେକ ସମୟରେ ଅନେକ ଆବିଷ୍କାର ଅପ୍ରତ୍ୟାଶିତ ଭାବେ ଘଟିଥାଏ। ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି କଣ ନା ଗୋଲକ ଧନ୍ଦା। ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡି ହୁଏ। ଯାହା ବି ଆମେ ନୂଆ ନୂଆ ଜିନିଷ ବାହାର କରୁଛି, ହେଲା, ସବୁ ଏଥିରେ ଯୋଡି ହଉଛି। ଏବଂ ତୁମେ ଏହି ଗୋଲକ ଧନ୍ଦା ବିଷୟରେ ସବୁଠାରୁ ଭଲ କଥା କଣ ଜାଣିଛ କି? ଜାଣିଛ କି ରେ? ଦେଖ, ଜାଣିବା ଆଗରୁ ତମେ ଗୋଟେ ପାହାଡ ଦେଖିଦେବ। ତମ ବହିରେ ଯୋଉ ଅଛି ସୁନ୍ଦର ପାହାଡଟି, ଏକ ପାହାଡଟିଆ ଅଞ୍ଚଳ। ଦେଖ, ଏଇଟା କୋଉ ଅଞ୍ଚଳ ଏଟା? ଆରେ, ଏଇଟା ତ ପୁରା ହିମାଳୟ ପରି ଦେଖା ହଉଛି। ଆରେ, ସେଇଠୁ ଅଣା ହେଇଛି ଚିତ୍ରଟି। ହେଲା, ହଉ ବେଲେ ତାପରେ ଦେଖ ନା ଏକ ମରୁଭୂମି ଅଞ୍ଚଳ, ତାପରେ ସମୁଦ୍ର ଉପକୂଳ ଅଞ୍ଚଳ କେମିତି ଦେଖାଯାଉଛି ଦେଖୁଛ ତ? ହେଲା, ସମସ୍ତଙ୍କର କେମିତି ସବୁ ତ ଗୋଟେ ଗୋଟେ ଅଞ୍ଚଳ, କିନ୍ତୁ ସମସ୍ତେ କଣ ପାଇଁ ଅଲଗା ଅଲଗା ଦେଖାଯାଉଛି? ଭାବିକି କହିବ ତ ମତେ କମେଣ୍ଟ କରିବ ପିଲେ। ନା, ସବୁ ତ ଅଞ୍ଚଳ ହେଲା, ତ ସମସ୍ତେ କଣ ପାଇଁ ଅଲଗା ଅଲଗା ଦେଖାଯାଉଛି? ଇଏ ଦେଖାଯାଉଛି ସମୁଦ୍ର ଉପକୂଳ ଅଞ୍ଚଳ, ଇଏ ମରୁଭୂମି ଅଞ୍ଚଳ ଦେଖାଯାଉଛି, କଣ ପାଇଁ ଅଲଗା ଦେଖାଯାଉଛି? ମୋର ହେଲା ଗୋଟେ ପ୍ରଶ୍ନ ତମମାନଙ୍କ ପାଇଁ। ତମମାନେ ପିଲେ ମତେ କମେଣ୍ଟ କରି ଦେବ ଉତ୍ତରଟି। ଠିକ ଅଛି। ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଅଧିକ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜିନିଷ ଜାଣିବାକୁ ସାହାଯ୍ୟ କରେ। ଯେତେ ଆମର ପ୍ରଶ୍ନ ଆସିବ, ସେତେ ଆମେ ନୂଆ ଜିନିଷ ଜାଣିବା। ଯେମିତି କି ମୁଁ କହିଲି, ତମେ ସେ ବିଷୟରେ ଟିକେ ଖୋଜିବାକୁ ଚେଷ୍ଟା କରିବ କେମିତି ହଉଛି ଜିନିଷଟା। ତ ଯେତେ ମନରେ ତମ ପ୍ରଶ୍ନ ଆସିବ, ସେତେ ତମର ଉତ୍ତର ମିଳିଯିବ, ସେତେ ତମେ ବିଜ୍ଞାନର ସମୁଦ୍ର ଭିତରେ ପଶି ପଶି ଯିବ। ତ ଚାଲ, ଆମେ କୋଉଠି ଯାଉଛନ୍ତି? ବିଜ୍ଞାନର ସମୁଦ୍ର ଭିତରେ ଯାଉଛନ୍ତି। କିଏ ନଉଛି? ମୁଁ ହେଲା ତମର ସାର୍, ମୁଁ ତମକୁ ନଉଛି। ହେଲା, କେମିତି ନଉଛି? ମୋ ପଛରେ ତମେ ବସିଛ, ମୁଁ ଗାଡି ଚଲାଉଛି। ବେଳେ ବେଳେ ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ ସଜାଡ଼ିବାର ଆବଶ୍ୟକତା ରହିଛି। ହଁ, ଠିକ କଥା। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣରୁ ବଦଳାଇଥାଏ। ହଁ, ତାପରେ ପିଲେ ଦେଖ କେମିତି ଚିତ୍ର ହେଇଛି। କଣ ସମୁଦ୍ର ପାଣି ଭିତରେ ଏକ ଦୃଶ୍ୟ, ଆମର ଯୋଉ ପାଣି ଭିତରର ଦୃଶ୍ୟ, କେମିତି ମାଛ ମାନେ କେମିତି ପହଁରୁଛନ୍ତି, ଛୋଟ ଛୋଟ ମାଛ ମାନେ, ଛୋଟ ଛୋଟ ମାଛ ମାନେ କେତେ ସୁନ୍ଦର ଦେଖାଯାଉଛି। ଇଏ ଆମ ସୌରମଣ୍ଡଳ ଗ୍ୟାଲେକ୍ସି ହେଲା। ଇଏ ଦେଖୁଛ ମିଲ୍କି we galaxy. ଆ ଭିତରେ ବହୁତ ଗୁଡେ କଣ ଏଇ ଆମେ ଅଛନ୍ତି ଗୋଟେ ଗ୍ୟାଲେକ୍ସି ଭିତରେ। ହେଲା, ଗ୍ୟାଲେକ୍ସି ଭିତରେ ପୁଣି ଆମର ସେ ଭିତରେ ଅଛି ସନ୍ ଅଛି, ଷ୍ଟାର ଅଛି, ସେ ଭିତରେ ଆମର ଚନ୍ଦ୍ର ଫନ୍ଦ୍ର ସେ ଭିତରେ ସବୁ ଅଛି। ପୁଣି ଏପରି ଆହୁରି କେତେ ଗୁଡ଼ିଏ ଗ୍ୟାଲେକ୍ସି ଅଛି। ବୁଝିପାରୁଛ କେତେ ବଡ ଆମର ବ୍ରହ୍ମାଣ୍ଡ? ଆମେ ଏଇଥିରେ ଗୋଟେ ଗ୍ୟାଲେକ୍ସି ଭିତରେ ଅଛନ୍ତି। ଏଇ ଗ୍ୟାଲେକ୍ସି ଭିତରେ ଆମର ସୂର୍ଯ୍ୟ ଅଛି, ଗ୍ରହ ଅଛି, ହେଲା, ଚନ୍ଦ୍ର ଅଛି, ସବୁ ଗ୍ରହ ମାନଙ୍କର ପୁଣି ହେଲା। ତାପରେ ପୁଣି ଆହୁରି କେତେ ଗୁଡ଼ିଏ ଗ୍ୟାଲେକ୍ସି ଅଛି ପିଲେ। ତମେ ଯଦି ମାନେ ଭାବିବ ତମ ମାନେ ମନର ବାହାରେ ସବୁ ଜିନିଷ। ଆଉ ଏସବୁ ଜିନିଷ ଗୁଡାକ ତମ ମନର ଯୋଉ ତିଆରି ହେଇଛି, ଏସବୁ ଜିନିଷକୁ ନେଇକି ମନଟା ତିଆରି ହେଇଛି, ହେଲା। ଆଉ ଗୋଟେ ତମକୁ ପ୍ରଶ୍ନ, ତମେ ଲାଇଟଟା ମାରୁଛ, ଆଉ ଗୋଟେ ତମେ ଭାବୁଛ ଚିନ୍ତାଟା, ତ ତମେ ଭାବୁଥିବା ଚିନ୍ତା ଆଉ ଲାଇଟ କାହାର ଗତି ଅଧିକ? ତମେ ଭାବିଦବ ମୁଁ ଏଖଣା ଆକାଶ ଉପରେ ଉଡୁଛି, ତ କେତେ ବାଟ ଗଲ ହିଁ ନାହିଁ। ଆଉ ଲାଇଟଟା 3 ଲକ୍ଷ କିଲୋମିଟର ପର ସେକେଣ୍ଡରେ ଯାଏ, ହେଲା। ତ ମତେ କହିବ କାହାର ସ୍ପିଡ ଅଧିକା, ତମ ମନର ଗତି ଅଧିକା ନା ଲାଇଟର ସ୍ପିଡ ଅଧିକା? ପିଲେ, କହିବ ମତେ କମେଣ୍ଟରେ, ନିହାତି କହିବ। ତ ଏହା ପୁସ୍ତକ ପଢିବା ସମୟରେ ତୁମେ କେତେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବ, କିଛି ଚିନ୍ତନମୂଳକ ପରୀକ୍ଷଣ କରିବ ଏବଂ ଦେଖିବ ଯେ ସେଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହଉଛି। ଭାବି ଦେଖ, ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କଣ ହେବ? ଆମେ ଅନୁଭବ କରିପାରିବା ଯେ ଏହି ସବୁ ଧାରଣା ପରସ୍ପର ସହିତ ଜଡ଼ିତ। ହଁ, ଜଡ଼ିତ। ଆମେ ଆମ ଘରୁ, ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ଆମ ଘରୁ ଆରମ୍ଭ କରିବା ପର୍ଯ୍ୟବେକ୍ଷଣ କରିବା। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାରର ଚମତ୍କାର ଜୀବ ଯଥା ପ୍ରାଣୀ, ଉଦ୍ଭିଦ ଅଛନ୍ତି। ସତ କଥା, ଆମ ଯୋଉ ଗ୍ରହ ଦେଖୁଛ, ଆମ ଗ୍ରହ ଗୋଟେ ମାନେ ଚମତ୍କାର ଜିନିଷ। କାହିଁକିନା ଅଲଗା ଗ୍ରହରେ ସେଇପରି ଆମର ଯେମିତି ଜୀବ ଜଗତ, ହରିୟାଲି, ପାଣି ଫାଣି ସବୁ ଅଛି, ଅଲଗା ଗ୍ରହ ସେ ସବୁ ନାହିଁ, ବୁଝିଲ? ଆଉ ଯୋଉ ସୂର୍ଯ୍ୟ ପାଖେ ଯୋଉ ଗ୍ରହଟି ଅଛି, ସେଠି ଗଲେ ତ ତମେ ମାନେ ଗୁଣ୍ଡ ହେଇଯିବ, ପୁରା ଧୂଆଁ ହେଇଯିବ, ତମ ଦେହ ରହିବନି। ସେଇ ଗ୍ରହଟା ଏତେ ମାନେ ଗରମ ଲାଗିବ। ଆରେ, ଇଏ କଣ ପଳେଇ ଆଇଲା? ଏ ବିଜ୍ଞାନ ତ ଓଡ଼ିଆ ବହି ଦେଖାଯାଉଛି। ହଁ, ବିଜ୍ଞାନ, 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 ଏଟା ବିଜ୍ଞାନ ପିଲେ। ହଉ, ଠିକ ଅଛି। ଦେଖୁଛ କେମିତି ଆମ ବାଛୁରୀ କେମିତି କ୍ଷୀର ପିଉଛି ତା ମା ଆଡୁ, ହେଲା। ତମେ କ୍ଷୀର ପିଉଛ ନାଇଁ ରେ ପିଲାମାନେ? ପିଇଥିବ ତମେ, ନିହାତି ପିଇଥିବ କ୍ଷୀର। ହଉ, ସେମାନେ ଯଦି ତମେ ଗାଈ କ୍ଷୀର ପିଅନି କହୁଛ, ତମେ ଛୁଆ ଦିନ ତମ ମା ଆଡୁ କ୍ଷୀର ପିଇଥିବ। ହଁ, ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି, ହେଲା। ମଞ୍ଜି ଗଛରେ ପରିଣତ ହେବା ପାଇଁ ଏକ କଣ ନା ସାମ୍ବାଳ ସୁନ୍ଦର ପ୍ରଜାତିରେ ପରିଣତ ହେବ। ଆଉ କଣ ନା ହେବ। ତାପରେ ଭଳି ଅନେକ ପର୍ଯ୍ୟବେକ୍ଷଣ ତୁମେମାନେ କରିଥିବ, ଏହି ଉଦ୍ଭିଦ ଏବଂ ଜୀବଜନ୍ତୁ ମାନଙ୍କ କିପରି ବୃଦ୍ଧି ଘଟିଥାଏ, ହେଲା। ଏହି ପୁସ୍ତକ ସାହାଯ୍ୟରେ ଆମେ କଣ କଣ ଜାଣିପାରିବା? ଦେଖ କେମିତି ଦେଇଛି ଆମର ଯୋଉ କହିଲା କି କିରା ସାମ୍ବାଳୁଆ ପୋକ ପରି ଆମର କ୍ୟାଟରପିଲର ଯୋଉ କହୁଛ, ହେଲା, ସେ କେମିତି ପତ୍ର ଖାଉଛି। ଏଇଠି ଆମର ଗଛଟି କେମିତି ବଡ ହଉଛି। ଏଇଠି ଆମର କିଏ ବାଛୁରୀ କ୍ଷୀର ପିଉଛି, କେମିତି କ୍ଷୀର ପିଉଛି ଦେଖୁଛ, ହେଲା। ହଉ, ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ। ନିହାତି ଆମେ ବଢିବା ପାଇଁ, ଆମର ବଢିବା ପାଇଁ ଖାଇବା ଉଚିତ। କଣ ଖାଇବା ଉଚିତ? ନ ଖାଇଲେ ଆମେ ବଢିବାନି କି ଆମର ବଢିବନି। ହଉ, ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ, ହେଲା। ଭାରତ ଭଳି ଏକ ବୃହତ ଏବଂ ବିବିଧତାପୂର୍ଣ୍ଣ ଦେଶ, ବିବିଧତା, ସରି, ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହୁଛି। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ, ଏହା ଆମେ କିପରି ଜାଣିବା? ଚିତ୍ର ଦେଖି ଜାଣିବା ପିଲେ କେମିତି କେମିତି ତିଆରି ହଉଛି। ଦେଖ, ଫାଷ୍ଟ କେତେ ବଢିଆ ବଢିଆ ଖାଇବା ଦେଇଛି, ହେଲା। ମସ୍ତ ମସ୍ତ ଖାଇବା ଦେଇଛି ପିଲେ, ହେଲା। ଦେଖା ହଉଛି ତମେ ଖାଉଥିବ ଘରେ ପୁରା ମସ୍ତ ମସ୍ତ ଖାଇବା। ତମେ ଖାଇବା ଦେଖି ଜାଣିପାରୁଥିବ କୋଉଟା କୋଉ ଖାଇବା, ଆଉ ମତେ କହିବାକୁ ପଡିବନି କୋଉଟା କୋଉ ଖାଇବା ପିଲେ, ହେଲା। ହଉ, ଆଉ ଖାଇବା ଦେଖି ତମେ ପାଟି ନାଳ ବାହାରୁଛି। ଇଆଡେ ଫୋକସ କର ପିଲେ, ପାଠକୁ ଫୋକସ କର, ହେଲା। ମୋ କଥା ଶୁଣ, ଠିକ ଅଛି ପିଲେ? ହଉ, ଆଉ ଇଆଡେ ଦେଇଛି ଚଟଣି ଦେଇଛି, ହେଲା। ଇଆଡେ ଆମର ପୁରୀ କି ପଟାରେ ଦେଇଛି, ପିଆଜ ପକା ହେଇଛି ପୁରା ମସ୍ତ ପୁରା, ହେଲା। ଭାବିଲେ ହେବନି, ହେଲା। ହଉ, ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ। ନିହାତି ଆମେ ବଞ୍ଚିବା ପାଇଁ ଆମକୁ ଜଳ ଦରକାର, କାହିଁକିନା ଜଳ ନ ପିଇଲେ ଆମ ଦେହ ଶୁଖିଯିବ। ଜଳ ନିହାତି ଦରକାର। ହଁ, ମାନେ ଭଗବାନ ଯୋଉ ପ୍ରକୃତିଟି ତିଆରି କରିଛି, ଭଗବାନଙ୍କୁ ପୁରା ସବୁ ଜିନିଷ ଦେଇକି ତିଆରି କରିଛି, ହେଲା। ଆକୁ ନିହାତି ଜିନିଷ ଦରକାର ହବ। ଆକୁ ଶୋଷ ଲାଗିଲେ ଏଇଠି ଆସିବ ସିଏ, ତା ଶୋଷ ମେଣ୍ଟେଇ ସିଏ ଆସିବ, ନିହାତି ଆସିବ ପିଲେ, ହେଲା। ସେଥିପାଇଁ ନଦୀ ନାଳ ବନ୍ଦ କରାହେଇଛି ପିଲେ। ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ, ସେଇଟା କହିଲି, ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ପୋଖରୀରେ ଜଳ ସ୍ତର ବଢିବାରେ ଦେଖିଛୁ କି? ନିହାତି ଦେଖିଛୁ ପିଲେ।
ଆମେ କେବେ ଭାବିଛ କି ବର୍ଷା କାହିଁକି ଏବଂ କିପରି ହୁଏ? କେବେ ଭାବିଛ ବର୍ଷା କାହିଁକି ଆଉ କିପରି ହୁଏ? ତମେ ଯଦି ପଢିଥିବା ଆଗରୁ ଭଲ କଥା। ବର୍ଷା କାହିଁକି କିପରି ହୁଏ? ତଳୁ ପାଣି ଉଠିଯାଏ, ହେଲା। ଆଉ କହିବନି ଯେ ଆଉ ତମ ସାଙ୍ଗ ଛାତ ଉପରୁ ମୁତି ଦଉଛି ବର୍ଷା ହେଲା, କହିବନି, ଠିକ ଅଛି? ହେଲେ ବର୍ଷା ହବନି। ମୁଁ କହିବି ନଡିଆରେ ପାଣି କିନ୍ଦାଇଲା, ତମେ କହିବ ନଡିଆରେ ପାଣି କିନ୍ଦାଇଲା, ସେ ମୁତି ଦେଇଥିଲା। ତମ ଛୁଆ ଦିନ କହିଦେଇଥିବେ, ତମ ସେ ମୁତି ଦେଇଛି, ହେଲା, ସେ ନଡିଆ ଭିତରେ ପାଣି ଅଛି, ହେଲା। ତମେ ଏଇଟା କହିବ କି ନାହିଁ? ଛୋଟବେଳେ ଯାହା ଶୁଣିଛ। ଆଉ କହିବନି ସେ ଉପରୁ ସେ ମୁତି ଦେଲା ବର୍ଷା ହେଇଗଲା, ସେପରି କହିବନି, ହେଲା। ତମମାନଙ୍କ ଭିତରେ କି ବର୍ଷା ଅଛି ଦେଖୁଛ କି? ଖରାପ ହବନି, ହେଲା। ହଉ, ତ ପାଣି ଥଣ୍ଡା ହେଲେ ବରଫ କଣ ବରଫ ହେଇପାରିବ ଏବଂ ଗରମ ହୋଇ ଫୁଟିଲା ବାଷ୍ପ ହେଇଥିବା ତୁମେ ଲକ୍ଷ୍ୟ କରିଥିବ। ସେ କହୁଛି ପାଣି ଥଣ୍ଡା ହେଲେ ବରଫ ହେଇଯିବ ଆଉ ଗରମ ହେଇଗଲେ କଣ ଫୁଟିବା ବାଷ୍ପ ବାହାରେ, ହଁ କି ନାହିଁ? ଦେଖିଥିବ। ଖରାଦିନେ ଥଣ୍ଡା ପାଣି ପିଇଥିବା କିମ୍ବା ଶୀତଦିନ ଉଷୁମ ପାଣି ଗାଧୋଇବା ମଜା ନେଇଛ କି? ଖରାଦିନେ ଥଣ୍ଡା ପାଣି ପିଇବାର ମଜା ନେଇଛ କି? ଶୀତଦିନେ ଉଷୁମ ପାଣିରେ ଗାଧୋଇବାର ମଜା ନେଇଛ କି ପିଲେ? ହେଲା, ସିଏ କହୁଛି କି ଆମର ବିଜ୍ଞାନ କହୁଛି। ଆମେ କଣ ବିଜ୍ଞାନ ଭିତରକୁ କଣ ସମୁଦ୍ର ଭିତରକୁ ଯାଉଛନ୍ତି ଆଉ ବାଟରେ ଗୋଟେ ଗୋଟେ ପ୍ରଶ୍ନ ଆସୁଛି ପିଲେ, ଆଉ ତମକୁ ମୁଁ ବସେଇକି ନଉଛି, ମୁଁ ହେଲି ତମ ପୃଥ୍ୱୀରାଜ, ହେଲା। ହେଲେ ଗରମ ଓ ଥଣ୍ଡା, ଗରମ ଗରମ ହେଇକି ତମେ ନରମ ନରମ ହୁଅନି ପିଲେ। ଖରା ଦିନ ଚାଲିଛି, ନରମ ନରମ ହେଇଗଲେ ହେବନି ପିଲେ। ମୋ ପାଠକୁ ପଢ, ମନ ଦେଇକି ଶୁଣ, ହେଲା। ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? ପାଣି ହେଉ କି ଆମ ଶରୀର ହଉ, ତାହାର ଉତ୍ତାପ କେବେ ଆମେ ଜାଣିବା ଜରୁରୀ। ଦେଖ, ଚିତ୍ର ଅନୁସାରେ ତମକୁ ଗୋଟେ ବୁଝାଉଛି କେମିତି ଆମର ପାଣି ଆମର ଯାଉଛି ପୁଣି ପଡୁଛି, ଯାଉଛି ପଡୁଛି। ମାନେ ସୂର୍ଯ୍ୟ ପାଣି ପିଇ ଦଉଛି, ତାପରେ ବାଦଲ ସୃଷ୍ଟି କରି ମୁତି ଦଉଛି। ନାହିଁ ରେ ବାବା, ଏମିତି ନାହିଁ, ହେଲା। ସେମିତି ଲେଖିବନି। ଆମର ପାଣିଟା କଣ ଯୋଉ ଖରା ହଉଛି ଉପରୁ ଚଢି ଯାଉଛି, ତାପରେ ବର୍ଷା ଦିନେ କଣ ସେଗୁଡା ବାଦଲ ଆକାରରେ ସୃଷ୍ଟି ହେଇକି ବର୍ଷା ହେଇକି ସୃଷ୍ଟି ତଳେ ପଡୁଛି ପାଣି ଗୁଡାକ। ଠିକ ଅଛି ପିଲେ? ହଉ, ହେଲେ ଯଦି ଚ୍ୟାନେଲକୁ ମଜା ଲାଗୁଛି ପଢିବାକୁ, ତମେ ଯଦି ମାର୍କେଟରେ ନୂଆ ସାର୍ ଗୋଟେ ଏମିତି ପାଇଛ, ମସ୍ତ ଲାଗୁଛି, ହସି ହସି ପୁରା ପଢୁଛ, ପୁରା ବୁଝା ପଡୁଛି, ତମ ଆଉ 10ଟା ସାଙ୍ଗକୁ ସେୟାର କର ପିଲେ, ନିହାତି ସେୟାର କର, ସେମାନଙ୍କୁ ବି ଭଲ ଲାଗିବ, ସେମାନେ ବି ହସି ହସି ପଢିବେ, ହେଲା। ହଉ, ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି, ଯଥା ଆମେ ଲେଖୁଥିବା କାଗଜ, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ ସ୍କେଲ ଏବଂ ଆମର ପେନସିଲ ବାକ୍ସରେ ଥିବା ରବର, ହେଲା, ବାକ୍ସକୁ ବନ୍ଦ ରଖିବା ଚୁମ୍ବକ, ଆମେ ପିନ୍ଧୁଥିବା ପୋଷାକ, ଆମେ ପିନ୍ଧୁଥିବା ଚଡି, ଆମେ କ୍ଷୀର ପିଉଥିବା କପ୍, ହେଲା। ସରି, ଲେଖା ହେଇନି, ମୁଁ କହିଦେଲି, ହେଲା, ଫ୍ଲୋ ଫ୍ଲୋରେ। ଆମେ କ୍ଷୀର ପିଉଥିବା କପ୍ ଏବଂ ଏହିପରି ଅନେକ। ସେଗୁଡ଼ିକ କେଉଁଥିରେ ତିଆରି? ସେଗୁଡ଼ିକ କଣ ଭିନ୍ନ ଭିନ୍ନ ଜିନିଷ କି ସେ ତିଆରି ହେଇଛି? ଭିନ୍ନ ଭିନ୍ନ ଜିନିଷ କଣ ତିଆରି ହେଇଛି ସେଗୁଡ଼ିକ? ହେଲା, ତମେ ଯୋଉ ସାର୍ଟ ଆଉ ଚଡି ଦେଖୁଛ, ସେମାନେ କଣ ଭିନ୍ନ ଭିନ୍ନ ଜିନିଷରେ ତିଆରି ହେଇଛି କି? ସମାନ ସୂତାରେ ତିଆରି ହେଇଛି ନା? ହଉ, ତ ଆମେ କିପରି ବିଭିନ୍ନ ଜିନିଷକୁ ପରସ୍ପର ଠାରୁ ଅଲଗା କରିବା? କେମିତି ଅଲଗା କରିବା? ଏହି ପୁସ୍ତକ ଅଧ୍ୟୟନରେ କରିବା ସମୟରେ ଏଭଳି କଣ ଏଇଭଳି ପୃଥିବୀ ସମ୍ପର୍କରେ ଅସରନ୍ତି ପ୍ରଶ୍ନକୁ ମନକୁ ଆସିବ। ନିହାତି ଆସିବ ମନରେ ପ୍ରଶ୍ନ। ମନରେ ମୋ ଏତେ ପ୍ରଶ୍ନ, ଦେବୁ କି ଉତ୍ତର? ଦେଖ, ପିଲାମାନଙ୍କର ମନରେ କେତେ ପ୍ରଶ୍ନ ଅଛି ଆଉ କେମିତି ପଚାରୁଛନ୍ତି। ଦେଖ, ଚିତ୍ର ଦେଇଛି, ହେଲା, ଦେଇଛି ଚିତ୍ର। ନେକ୍ସଟ ପେଜ ଦେଖିବା। ହଉ, ଛୋଟିଆ ଝିଅଟିଏ କଣ ଦେଖୁ, ଛୋଟିଆ ଝିଅ ନାହିଁ, ଏଠି ବୟସ୍କ ଝିଅ ଦେଖାଯାଉଛି, ବେଶୀ ଛୋଟ ନାହିଁ ନା ଇଏ। ସେ କଣ ପେନ୍ ଟାକୁ ଦେଖୁଛି, ତମରି କ୍ଲାସ ଝିଅଟେ, ହେଲା। ତ କିନ୍ତୁ ଆମର ପ୍ରଶ୍ନ ଗୁଡ଼ିକ କେବଳ ପୃଥିବୀ ଭିତରେ ଜିନିଷ ମଧ୍ୟରେ ସୀମିତ ରଖିବା କି? ଆମର ପ୍ରଶ୍ନ ଗୁଡିକ ଖାଲି ପୃଥିବୀ ଭିତରେ ରଖିବା କି? ପୃଥିବୀ ବାହାରକୁ ଯିବନି କି? ଆଁ ସୂର୍ଯ୍ୟ ଚନ୍ଦ୍ର କେବଳ ଆକାଶରେ ଚମକୁଥିବା ଲକ୍ଷ୍ୟ କର। ନକ୍ଷତ୍ର ଉପରେ କଣ ନା ନକ୍ଷତ୍ର ଉପରେ ମଧ୍ୟ ଆମେ ପ୍ରଶ୍ନ କରିପାରିବା, ନିହାତି କରିପାରିବା। ଏହି ପୁସ୍ତକ ପ୍ରତ୍ୟେକ ଅଧ୍ୟାୟ ତୁମ ଅନୁସନ୍ଧିତ ଭାବନାକୁ ଜାଗ୍ରତ କରିବା, ତୁମ ଭାବନାକୁ ଜାଗ୍ରତ କରିବା ପିଲେ। ଆଉ ଯେପରି ପତ୍ରର ଗଠନ, ଯେମିତି ପତ୍ରର ଗଠନ ହଉଛି, ଜିନିଷ ଗୁଡ଼ିକ କିପରି ଗତି କରେ, କିମ୍ବା ଚିନାବାଦାମ ମଞ୍ଜିରୁ ଚୋପାକୁ ଅଲଗା କରି ପ୍ରଣାଳୀ ଆଦି। ଆଶା କରୁଛୁ ତୁମେ ମନରେ ଏହିପରି ଅନେକ ପ୍ରଶ୍ନ ଆସିବ। ମୁଁ ଆଶା କରୁଛି ତୁମ ମନରେ ଏହିପରି କିଛି ପ୍ରଶ୍ନ ଆସିବ। ଆଉ ପ୍ରଶ୍ନ ଆସିବନି ଯେ ତମେ ଆଜି ତାକୁ ସ୍କୁଲରେ ଦେଖିଛ କି ନାହିଁ। ମୁଁ ଆଶା କରେ ଏହିପରି ପ୍ରଶ୍ନ ଆସିବ, ହେଲା। ମୁଁ ଆଶା କରେନି ସେହିପରି ପ୍ରଶ୍ନ ଆସିବ, ବୁଝିଲ ପିଲେ? ହଉ, ହେଲେ ଯଦିଓ ତୁମେ ଏହା ଅନୁଭବ କରିନଥିବ, ହେଲା, ତଥାପି ତୁମେ ତୁମର ଅଜାଣତରେ ଅନେକ ପ୍ରଶ୍ନର ଉତ୍ତର ପାଇବ। ମନେକର ତୁମ କଲମ ଚାଲିବା ବନ୍ଦ ହୋଇଯାଇଛି, ତମର ପେନ୍ ଚାଲୁଛି, ହେଲା, କିନ୍ତୁ ବନ୍ଦ ହେଇଗଲା ତମ ପେନ୍ଟା, ହେଲା।
ତୁମେ କଣ କରିବ? ତୁମ କଲମ ଚାଲୁଛି, ବନ୍ଦ ହେଇଗଲେ କଣ କରିବ? ହେଲା, ତୁମେ ନିଜକୁ ପ୍ରଶ୍ନ ପଚାରିବ, ମୋ କଲମ କାହିଁକି ଚାଲୁନାହିଁ? କଲମର ଗୁଡ଼ ଅଛି, ଚାଲିବ କି? ସେମିତି ଲେଖିବନି ଦେଖିଆ ପିଲା। ହଉ, ତୁମେ ଅନୁମାନ କରିବ ଯେ କାଳି ଶେଷ ହେଲେ ଶେଷ ହେଇଯାଇଛି। ତାପରେ ସେମିତି ଦେଇ ଚିତ୍ରଟେ ପେନ୍ ଧରିଛି, ଆମର କାଳିଟା ଏଇ ଯାକେ ଅଛି। ତ କାଳି ଶେଷ ହେଇଗଲେ ତମେ କଣ ଭାବିବ ନା କଲମ ଆଉ ଚାଲୁନି। ମନରେ ସେଇଟା ଗୋଟେ ଦେଖିକି ଜାଣିପାରିବ। ତ କିଛିର ପ୍ରଶ୍ନ ଆମେ ଦେଖିକି ଜାଣିପାରିବା ପିଲେ। ଏହାପରେ ତୁମେ କଲମ ଖୋଲି କାଳି ଅଛି କି ନାହିଁ ଯାଞ୍ଚ କରି ଏହାକୁ ଅନୁମାନ କରି ପରୀକ୍ଷା କରିବ। ଯଦିଓ ସରିଯାଇଥିବ, ତମେ କଣ ନା ଯଦିଓ ସରିଯାଇଥିବ, ତେବେ ତୁମେ ଜାଣିବ ଯେ ତୁମର ଅନୁମାନ ଠିକ ଥିଲା। ଯଦି ସରିଯାଇଛି, ତମେ ଜାଣିବ ଯେ ତମର ଅନୁମାନ ପିଲେ ଠିକ ଥିଲା। କିନ୍ତୁ ମନରେ ତୁମେ ଦେଖିଲ ଯେ କାଳି ଶେଷ ହୋଇନାହିଁ, ତେବେ ତୁମେ କଣ କରିବ? ତୁମେ ଆଉ ଏକ ଅନୁମାନ କରିବ, ବୋଧହୁଏ କାଳି ଶୁଖି ଯାଇଛି। ଏହି ଅନୁମାନ ତମେ ଦେଖିଲ ନା କଣ ପ୍ୟାଣ୍ଟ ନାହିଁ, ପେନ୍ ହେଲା, ପେନ୍ ଖୋଲିକି ଦେଖିଲ, ହେଲା, ପେନ୍ ଖୋଲିକି ଦେଖିଲ କାଳି ଅଛି। କାଳି ଅଛି ମାନେ କଣ ଭାବିଲ? କାଳି ତ ଅଛି, ହେଲା, କଣ ପେନ୍ ଭିତରେ କାଳି ଅଛି, ତ କଣ ପାଇଁ ଚାଲୁନି? ତମେ ଭାବିବ ପୁଣି କାଳେ କାଳି ଗୁଡାକ ଶୁଖି ଯାଇଥିବ, ହେଲା, ତମ ପ୍ୟାଣ୍ଟ ନାହିଁ, ପେନ୍ ଭିତରେ ଶୁଖି ଯାଇଥିବ କାଳି ଗୁଡାକ, ହେଲା। ତ ଏହି ଅନୁମାନ ଠିକ କି ନାହିଁ ତାହା ପରୀକ୍ଷା କରିବା ପାଇଁ ତୁମେ ଅନ୍ୟ କିଛି ଚେଷ୍ଟା କରିବ, ନିହାତି କରିବ, ହଁ କି ନାହିଁ? ହଉ ପିଲେ, ପେନ୍ ମାନେ ପ୍ୟାଣ୍ଟ ଖୋଲି ନାହିଁ, ପେନ୍ ଖୋଲିକି ଚେଷ୍ଟା କରିବ, ହେଲା। ବିଜ୍ଞାନ ଠିକ ଏହିପରି ଭାବରେ କାମ କରେ। ତୁମେ କଲମ କାହିଁକି ଲେଖୁ ଲେଖୁ ବନ୍ଦ ହେଇଗଲା? ଲେଖୁ ଲେଖୁ ଲେଖିଦେଲି। ଆରେ ନାହିଁ, ସେ କହୁଛି କଣ ନା ତୁମେ କଲମ କାହିଁକି ଲେଖୁ ଲେଖୁ ବନ୍ଦ ହେଇଗଲା, କଣ ପାଇଁ ବନ୍ଦ ହେଇଗଲା, ତାହା ଜାଣିବାକୁ ଚେଷ୍ଟା କରିବା ହିଁ ବୈଜ୍ଞାନିକ ପଦ୍ଧତି ଏକ ଉଦାହରଣ, ହେଲା। କଣ ପାଇଁ ବନ୍ଦ ହେଇଗଲା ଜାଣିବାକୁ ଚେଷ୍ଟା କରିବା ହିଁ ବୈଜ୍ଞାନିକର ଉଦାହରଣ ପିଲେ, ହେଲା। ତମକୁ ବହୁତ ଜିନିଷ ବୁଲେଇ ସାରିଲି ନା ବିଜ୍ଞାନର ସମୁଦ୍ରରେ, ଫେରିବାନି କିରେ? ଫେରିବାନି। ତମର ଷଷ୍ଠ ଶ୍ରେଣୀ ବହି ସରିଲେ ଆହୁରି ଭିତରୁ ପଶି ପଶି ଯିବା, ହେଲା। ବିଜ୍ଞାନର ସମୁଦ୍ର ଯୋଉ ବହୁତ ଗଭୀର, ତା ଭିତରକୁ ଆସିଲେ ଆମେ ଆଉ ଫେରି ଆସିବନି, ତମେ ଫେରି ପାଇବନି ଆଉ ସେଇ ଜୀବନ ଯୋଉଠି ତମେ ଆସିଛ ଏବେ, ହେଲା। ତ ବିଜ୍ଞାନ ଭିତରକୁ ଆମେ ଯାଉଥିଲେ ତ ଏବେ ଆଉ ତମେ ପଛକୁ ଯାଇପାରିବନି, ସିଟ୍ ବେଲ୍ଟ ବାନ୍ଧିକି ରଖିଥାଅ। କାର୍ଯ୍ୟ 1, ଆସ ଚିନ୍ତା କରି ଲେଖିବା। ତୁମେ ଏହିପରିକି ସମାଧାନ କରିବାକୁ ଚେଷ୍ଟା କରିଥିବା ଏକ ସମସ୍ୟା ବିଷୟରେ ଲେଖ। ସେ କହୁଛି ଯେମିତି ପେନ୍ ଉଦାହରଣ ଦେଇଛି, ତ ସେହିପରି କିଛି ଜିନିଷ ତମର ଭାବ, ମାନେ ମୁଁ ତୁମକୁ ଗୋଟେ ଉଦାହରଣ ଦଉଛି, ହେଲା। ତମେ ଖାଇଦେଲ, ହେଲା, ଖାଇସାରିଲା ପରେ ତମକୁ ଭୋକ ଲାଗିଲା। ତମକୁ କଣ ପାଇଁ ଭୋକ ଲାଗିଲା? ମୋ ପେଟ ଭିତରୁ ଖାଇବା ସରିଗଲା, ହେଲା। ତାପରେ କଣ ପେଟ ଭିତରେ ଯାଇକି ଚେକ୍ କରିବେ ତମ ଖାଇବା ଅଛି କି ନାହିଁ? ଏମିତି ନାହିଁ। ତମେ ଜାଣିପାରିଲ ତମ ପେଟ, ତମ ଖାଇବା ସରିଗଲା, ଆଉ ଥରେ ଯାଇକି ଖାଅ। ତ ମୁଁ କହୁଛି ଏମିତି ଅଲଗା ଅଲଗା କେମିତି ବହୁତ ଉଦାହରଣ ହେଲା। ଲାଇନ କଣ ପାଇଁ କଟିଗଲା, ହେଲା। ତାପରେ ଭାବିବ କାଳେ ଏଇଥିପାଇଁ କଟିଥିବ, ତାପରେ ଯାଇ ଦେଖିବ, ଯଦି ଏଇଟା ନଥିବ ଆଉ କଣ ହେଇଥିବ। ତ ସେଇପରି ଗୋଟେ ଉଦାହରଣ ନେବ, ନିଜେ ଭାବିକି ଲେଖିବ ପିଲେ, ହେଲା। ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ, ଯାହା ଯାହା ଭାବିଲ ଆଉ କଣ କଣ ପଦକ୍ଷେପ ନେଲ, ସେଗୁଡାକ ଲେଖିବ। ବିଜ୍ଞାନ କେବଳ ବିଷୟବସ୍ତୁ ଓ ତଥ୍ୟକୁ ମନେ ରଖିବା କିମ୍ବା ପରୀକ୍ଷଣ କରିବା ନୁହେଁ। ଏହା ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଅନୁସରଣ କରିବା, ଯାହା ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାରେ ସାହାଯ୍ୟ କରିଥାଏ। ତେବେ ଆମେ କଣ ପଦକ୍ଷେପ ଗ୍ରହଣ କରିପାରିବା? ହେଲେ ଆଉ ଦେଖିଦେବା ପିଲା, ବେଶୀ ନାହିଁ, ତମର ଅଳ୍ପ ଅଛି, ଟିକେ ଧୈର୍ଯ୍ୟ ରଖ, କାହିଁକିନା ମଜା ଅନୁସାରେ ମଜା କରି କରି ପଢଉଛି ବୋଲେ ବୋରିଂ ତ ଲାଗୁନଥିବ, ହେଲା। ଆହୁରି ମଜା ଲାଗୁଥିବ, ଆହୁରି ଆହୁରି ଭିତରୁ ପଶିବା, ବିଜ୍ଞାନର ଭିତରୁ ପଶିବା, କାହିଁକିନା ମଜା ଲାଗୁଛି, ମତେ ମଜା ଲାଗୁଛି, ତମକୁ ବି ମଜା ଲାଗୁଥିବ ପଶିବା ପାଇଁ ଭିତରକୁ, ହେଲା। ହଉ ପିଲେ, ଦେଖିବା ଆହୁରି କଣ ଅଛି। ତ ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ ଯାହା ଆମ ମନରେ କୌତୁହଳ ସୃଷ୍ଟି କରେ କିମ୍ବା ଆମେ ବୁଝି ପାରିନଥାଉ, ହେଲା। ପଢିଲା ବେଳେ ତମକୁ ଯିଏ ଡିଷ୍ଟର୍ବ କରୁଛି ତାକୁ ଦେବ ଗୋଟେ ଚାପରେ, ହେଲା। ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆରେ ପଢିଲା ବେଳେ ଏଡ଼ିକି ଏଡ଼ିକି ଛୁଆ ଡିଷ୍ଟର୍ବ କଲେ ତାକୁ ଚାପରେ ଦେବନି, ସେ ଭେଁ କାନ୍ଦିବ ବହିରେ, ପୁରା ଭେଁ କରିବ ପୁରା, ହେଲା। ଏଇ ଅନୁସାରେ ଆଉ ସାର୍ କହିଥିବେ ମାନେ ସାର୍ କଥା ମାନିକିରି ଚଳିବି, ହେଲା। ସାର୍ ଟାସ୍କ ତ କରି ଆସୁନ। ଏହାକୁ ସରି ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ହେଲା, ଅନେକ ପ୍ରଶ୍ନ ଉଙ୍କି ମାରେ। ତାପରେ ଆମେ ସେହି ପ୍ରଶ୍ନ ଗୁଡ଼ିକ ସମ୍ଭବ ଉତ୍ତର ଅନୁମାନ କରୁ। ତାପରେ ଆମେ ଏଥିରୁ ଅନୁମାନ, ପରୀକ୍ଷଣ କିମ୍ବା ଅଧିକ କାର୍ଯ୍ୟବେକ୍ଷଣ ପରୀକ୍ଷା କରିଥାଉ। ତ ଏହାପରେ ଆମେ ଫଳାଫଳର ବିଶ୍ଳେଷଣ କରିବା ଚେଷ୍ଟା କରିଥାଉ ଯେ ଏହା ପ୍ରକୃତରେ ପ୍ରଶ୍ନ ଉତ୍ତର କି ନୁହେଁ। ଫାଷ୍ଟ ପ୍ରଶ୍ନରେ ମନରେ ଭାବିବୁ, ମନେ ଭାବି ସାରିଲା ପରେ କଣ ଟିକେ କୋଶ୍ଚିନ୍ କରିବୁ, ତାପରେ ତାକୁ କରିସାରିଲା ପରେ କଣ ପରୀକ୍ଷଣ କରିବୁ। ହେଲା, ଭାବିବୁ, ତାପରେ ପରୀକ୍ଷଣ କରିବୁ। ହେଲା, ସିଧା କଥା, ବିଜ୍ଞାନକୁ ଜାଣିବା ପାଇଁ ଫାଷ୍ଟ ଭାବିବୁ, ତାପରେ କରିବୁ। କଣ କରିବୁ? ପରୀକ୍ଷଣ କରିବୁ। ହେଲା, ବୈଜ୍ଞାନିକ ମାନେ କୌଣସି କଣ ନା ବୈଜ୍ଞାନିକ ମାନେ କୌଣସି ସମସ୍ୟାର ସମାଧାନ କିମ୍ବା ନୂତନ ଜିନିଷ ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରନ୍ତି। କିନ୍ତୁ ଯେଉଁମାନେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି, ସେମାନେ ବୈଜ୍ଞାନିକ ଭଳି କାମ କରିଥାନ୍ତି। ରୋଷେଇ କରୁଥିବା ବ୍ୟକ୍ତି ଭାବୁଥିବ ଯେ କଣ ନା ପ୍ରେସର କୁକର ଡାଲି କଣ ବାହାରି ଗଲା କାହିଁକି, ସେଥିରେ ଅତ୍ୟଧିକ ପାଣି ଥିଲା କି? ଯିଏ ଯୋଉ କାମ କରୁଛି, ନିହାତି ତା ବିଷୟରେ ଭାବିବ। ହେଲା, ପ୍ରେସର କୁକରରେ ଡାଲି ବାହାରିଗଲା କାହିଁକି? ସାଇକେଲ ଯିଏ ଠିକ କରୁଥିବ, ସାଇକେଲ ପ୍ୟାଚ ହେଲା କାହିଁକି? ହେଲା, ତ ଯିଏ ଯୋଉ କ୍ଷେତ୍ରରେ କାମ କରୁଛି, ସେଇ କ୍ଷେତ୍ରରେ ତାକୁ ବେଶୀ କଣ ପ୍ରଶ୍ନ ଆସିବ। ପିଲେ, ତମେ କୋଉ କ୍ଷେତ୍ରରେ କାମ କରୁଛ, ହେଲା, ତମେ ନିଜେ ଭାବ। ସାଇକେଲ ମରାମତି କରୁଥିବା ଜଣେ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରୁଥିବେ ଟାୟାର କେଉଁ ସ୍ଥାନରେ ଲିକ୍ ହୋଇଛି, ପବନ ବାହାରିଲା କି ନାହିଁ, ଟାୟାର କୋଉଠି ଲିକ୍ ହେଇଯାଇଛି, ପବନ ବାହାରିଲା କି ନାହିଁ ଟାୟାରରୁ। ହେଲା, କିମ୍ବା ଜଣେ କଣ ଇଲେକ୍ଟ୍ରିସିଆନ ଜାଣିବାକୁ ଚେଷ୍ଟା କରୁଥିବ ଯେ କଣ ନା ବଲ୍ବ କାହିଁକି ଜଳୁନାହିଁ। ଜଣେ ଇଲେକ୍ଟ୍ରିସିଆନ ଜାଣିବାକୁ ଚେଷ୍ଟା କରିବ କଣ ପାଇଁ ବଲ୍ବଟା ଯୋଉ ଗୁଲେଇ ବଲ୍ବଟା କଣ ପାଇଁ ଜଳୁନି, କଣ ପାଇଁ ଚେଷ୍ଟା କରିବ କି ଇଲେକ୍ଟ୍ରିସିଆନ ଜାଣିବାକୁ ଚେଷ୍ଟା କରିବ। ହେଲା, ତ ଚେଷ୍ଟା କରୁଥିବେ ଯେ ବଲ୍ବ କାହିଁକି ଜଳୁନାହିଁ। ହେଲା, ତ ଯେତେବେଳେ ଆମେ ପ୍ରଶ୍ନ ପଚାରୁ ଏବଂ ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ଆମେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ ହୋଇଥାଉ। ତମେ ପ୍ରଶ୍ନ ପଚାରୁଛ, ତାକୁ ଖୋଜିବାକୁ ଚେଷ୍ଟା କରୁଛ, ତ ତମେ କଣ? ତମେ ହେଲ ବୈଜ୍ଞାନିକ। ଘରେ ଗଲେ କହିବ, ଆଜି ମା, ମୁଇଁ ବୈଜ୍ଞାନିକ ହେଇଗଲି। ହେଲା, ଠିକ ଅଛି। ହଉ, କାର୍ଯ୍ୟ 2, ଆସ ଚିନ୍ତା କରି ଲେଖିବା। ଦୈନନ୍ଦିନ ଜୀବନରେ ଏକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ତୁମେ ଅନୁଭବ କରିଥିବ ଯେ କାହିଁ କାହିଁ ସରି କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି। ବର୍ତ୍ତମାନ ତୁମେ ବୁଝିପାରୁଥିବ କି ଦୈନନ୍ଦିନ ଜୀବନରେ କେମିତି ଅନେକ କଣ ପରିସ୍ଥିତି ଅଛି ଯେଉଁଠାରେ ଆମେ ଜାଣତରେ କିମ୍ବା ଅଜାଣତରେ ବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରିଥାଉ। ସେ କହୁଛି, ଏମିତି କିଛି ପଦ୍ଧତି ଅଛି କି ତମେ ଜାଣି ଜାଣିକି ଅଜାଣିକିରି ସେ ପଦ୍ଧତିକୁ ତମେ କରିଛ। ହଉ, ଚାଲ ଦେଖିବା, ଆଉ କିଛିଟା ପୁଣି ଦେଇଛି କାମ। ଚାଲ ପିଲେ ଦେଖିବା। ଯଦିଓ ଆମେ ସମସ୍ତେ ବୈଜ୍ଞାନିକ ପଦ୍ଧତିକୁ କିଛି ମାତ୍ରାରେ ପ୍ରୟୋଗ କରିଥାଉ, ତଥାପି ବିଜ୍ଞାନ ପଢିବା ଦ୍ୱାରା ବଡ଼ ସମସ୍ୟାରେ ସମାଧାନ। ଦେଖ, ତୁମର ଜ୍ଞାନ ହେଲା, ଯେତେ ଜ୍ଞାନ ଅଛି ସେତେ ଚିନ୍ତା ବଢିଯିବ, ସେତେ ତମେ ରହିବ। ତ ଯୋଉ ମଣିଷ ଭିତରେ ଜ୍ଞାନ ଅଛି, ତ ତମେ ଜୀବନରେ ଶାନ୍ତିରେ ରହିପାରିବନି ପିଲେ। ହେଲା, ମୋ କଥା ଅନୁସାରେ ଜ୍ଞାନ ଅଛି ମାନେ ଶାନ୍ତିରେ ରହିପାରିବନି। କଣ ପାଇଁ ରହିପାରିବନି ପିଲେ? ଦେଖ, ଫାର୍ଷ୍ଟ କଥା, ଯୋଉ ଲୋକର କିଛି ଜ୍ଞାନ ନାହିଁ, ସେ ପୁରା ଖୁସିରେ ବିନ୍ଦାସ ରହୁଛି, ଜାଣିନା ସେ କିଛି। ତମ ଭିତରେ ଜ୍ଞାନ ଅଛି, ହେଲା, ବୁଦ୍ଧି ଅଛି, ବୁଦ୍ଧି ଶୁଦ୍ଧି ଅଛି, ତମକୁ କଣ ତମେ ଶାନ୍ତିରେ ରହିପାରିବନି। ତମକୁ ଜଣେ କହିଲା, ତମ କଥା ବାଧିବ। କିନ୍ତୁ ଯାହା ଭିତରେ ବୁଦ୍ଧି ନାହିଁ, ତାକୁ ଯାହା କୁହ କିଛି ବାଧିବନି। ତ ତମେ କୋଉଟା ହେବାକୁ ଚାହୁଁଛ? ହେଲା, ମୋ କଥା ଅନୁସାରେ ତମେ ଜ୍ଞାନ ଜାଣିବାକୁ ଚାହିଁବ ଏବଂ ବିଶ୍ୱର ବୃହତ ରହସ୍ୟର ସମାଧାନ କରିବା ପାଇଁ ଆମର ଦକ୍ଷତା ବିକଶିତ ହୋଇଥାଏ। ଦିନ ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ ଆମେ କଣ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନୁସନ୍ଧାନ ହେବ ଏବଂ ନିଜ ଚତୁଃପାର୍ଶ୍ୱ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା। ଯେତେବେଳେ ଆମେ କଣ ଅନୁସନ୍ଧିତ୍ସୁ ହୋଇଥାଉ, ଆମେ କାହିଁକି, କିପରି ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ମନେ ରଖ ଯେ ଦୁନିଆରେ ଏମିତି ବହୁ ଜିନିଷ ରହିଛି ଯାହା ଆମେ ଜାଣୁନାହୁଁ ଏବଂ ସେଗୁଡ଼ିକ ଆବିଷ୍କାର ହେବା ଅପେକ୍ଷାରେ ଅଛି। ଆମେ ବହୁତ ଗୁଡେ ଜିନିଷ ଜାଣିନାହାନ୍ତି ଯୋଉଟା କି ଆବିଷ୍କାର ହେବାରେ ଅଛି। ହଉ ବୋଲେ, ତାପରେ କାର୍ଯ୍ୟ 3 ଦେଖିବା। ଆସ ଚିନ୍ତା କରି ଲେଖିବା। ଯଦି ତୁମେ କୌଣସି ବିଷୟର କାରଣ ଜାଣିବାକୁ ଚାହୁଁଛ, ତେବେ ତୁମେ କେଉଁ ପ୍ରକାର ପ୍ରଶ୍ନ ପଚାରିବ? ସେ କହୁଛି, ଯଦି ତମେ ଜାଣିବାକୁ ଚାହୁଁଛ ସେ ତମକୁ ଭଲ ପାଉଛି କି ନାହିଁ, ତମେ କଣ କଣ ପ୍ରଶ୍ନ ପଚାରିବ? ଆରେ ନାହିଁ, ସେ ଜିନିଷ ନାହିଁ, ମୁଁ କଣ କହିଦେଲି। ତମେ ଯଦି ଜାଣିବାକୁ ଚାହିଁବ ତମ ପ୍ରଶ୍ନର ଉତ୍ତର, ମାନେ କଣ ପାଇଁ ତମର ପେଟ କାଟୁଛି, ତମେ ଜାଣିବାକୁ ଚାହିଁବ, ତମର କଣ କଣ ଉତ୍ତର ଲେଖିବ ପିଲେ। ହେଲା, ତୁମେ କିପରି ତୁମ ପ୍ରଶ୍ନର ଉତ୍ତର ଖୋଜିବ ତାହା ଲେଖିବାକୁ ଚେଷ୍ଟା କର। ତୁମେ କିପରି ତୁମ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ? ଯାଇବନି ରାସ୍ତା ରାସ୍ତା ଯାଇ ଖୋଜୁଛ କି ବସିକି ଖୋଜୁଛ, ଯେମିତି ଖୋଜୁଛ ତମେ ସେଟା ଲେଖିବ, ହେଲା। ଆଉ କୋଉଠି ଖୋଜିଲ ପାଇଲେ କହିବ, ହେଲା। ବିଜ୍ଞାନର ସମ୍ବନ୍ଧୀୟ କାର୍ଯ୍ୟ ବ୍ୟକ୍ତିଗତ ଭାବେ କ୍ୱଚିତ କ୍ୱଚିତ କରାଯାଇଥାଏ। କଣ? କ୍ୱଚିତ କରାଯାଇଥାଏ। ସମଗ୍ର ବିଶ୍ୱ ବୈଜ୍ଞାନିକମାନେ ପ୍ରତ୍ୟହ ଦଳଗତ ଭାବରେ ଏକାଠି କାମ କରନ୍ତି। ତେଣୁ ଯଦି ତୁମେ ନିଜ କୌଣସି ଉତ୍ତର ପାଉନାହିଁ, ତେବେ ତୁମ ସାଙ୍ଗମାନଙ୍କ ସହିତ ନିଅ। ସବୁବେଳେ ଏକାଠି ହୋଇ ଜିନିଷ ଆବିଷ୍କାର କରି ଅଧିକ ମଜାଦାର ହୋଇଥାଏ। ଯଦି ତମେ ଜିନିଷଟାକୁ ଏକେ କରିପାରୁନ, ତମ ସାଙ୍ଗମାନଙ୍କ ସହିତ ମିଶିକି କର। ବୁଝିଲେ ପିଲେ? ଯଦି ଜିନିଷର ପ୍ରଶ୍ନ ତମେ ପାଉନ, ଜାଣିପାରୁନ, କରିପାରୁନ, ତ ସାଙ୍ଗମାନଙ୍କୁ ଏକାଠି ନିଅ, ତାପରେ ସେ ଏକାଠି କର। ଦେଖ, ଏମାନେ କିନ୍ତୁ ଏକାଠି ନେଇକିରି କଣ ତାଙ୍କର ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ପିଲେ, ହେଲା। ତ ଅବଶ୍ୟ ମନେ ରଖ ଯେ ଷଷ୍ଠ ଶ୍ରେଣୀ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇବ ନାହିଁ। ଯେହେତୁ ତମେ ଷଷ୍ଠ ଶ୍ରେଣୀ, ତ ସବୁ ପ୍ରଶ୍ନର ଉତ୍ତର ପାଇବ ନାହିଁ। ସବୁ ପ୍ରଶ୍ନର ଉତ୍ତର ପାଇବା ଲାଗି ତମକୁ ଆହୁରି ଅଧିକ କ୍ଲାସ ଯିବାକୁ ପଡିବ। ଯେତେ ଅଧିକ କ୍ଲାସ ଯିବ, ସେତେ ତମର ପ୍ରଶ୍ନର ଉତ୍ତର ମିଳିଯିବ ପିଲେ, ନିହାତି ମିଳିବ। ନ ମିଳିଲେ ମୋ ଠିକି ଆସିବ, ମୁଁ କହିଦେବି। ଯାହା ଉତ୍ତର କ୍ୱେଶ୍ଚିନ୍ ପଚାରିବ, ତମକୁ ବିଜ୍ଞାନ ନେଇକି ବୁଝେଇବି। କାର୍ଯ୍ୟ 1, କାର୍ଯ୍ୟ 2, କାର୍ଯ୍ୟ 3 ଉତ୍ତରକୁ ଶ୍ରେଣୀରେ ଆଲୋଚନା କରନ୍ତୁ। ସମସ୍ତ ଶିକ୍ଷୟିତ୍ରୀ ଏବଂ ଅଂଶଗ୍ରହଣକୁ ନିଶ୍ଚିନ୍ତ କରାନ୍ତୁ। ପିଲାମାନେ ଯେପରି ବର୍ଷାକୁ ଉପଭୋଗ କରନ୍ତି, କଣ ନା ବିଜ୍ଞାନ ମଧ୍ୟ ସେହିପରି ମଜାଦାର ଅନୁସନ୍ଧାନ କଣ ଗନ୍ତାଘର। ତୁମେ ବୈଜ୍ଞାନିକ ଯାତ୍ରା ଉପଭୋଗ କର। ତମେ ମୋ ସହିତ ଆସୁଛ ନା, ବୈଜ୍ଞାନିକ ଯାତ୍ରା ଉପଭୋଗ କରୁଛ, ହେଲା। ଅନୁସନ୍ଧାନ ଜାରି ରଖ ଏବଂ ବିଶ୍ୱ ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଚିନ୍ତା କରିବ ଏବଂ ପ୍ରଶ୍ନ ପଚାରି ଜାରି ରଖ। ତାପରେ ବୈଜ୍ଞାନିକ ରୋମାଞ୍ଚକ ଯାତ୍ରା ଆରମ୍ଭ କରିବାକୁ ତୁମର ପ୍ରସ୍ତୁତ କି? ଆସ, ଏଥର ଆରମ୍ଭ କରିବା। Welcome back to the science world, guys. ଇଏ ପଳେଇ ଆଇଲା, ସରିଗଲା ତମ ଚାପ୍ଟର ପିଲେ, ତାପରେ ନାହିଁ। ଏଇଟା ଆଉ ଗୋଟେ ବହିର ଟିକେ ଆସିଯାଇଛି, ଇମ୍ପୋର୍ଟ ହେଇଯାଇଛି, ହେଲା। ତମ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି ସରିଗଲା, ବହି ନାହିଁ ରେ, ଫାଷ୍ଟ ବିଷୟ ସରିଲା, ହେଲା। ତ ଫାଷ୍ଟ ବିଷୟ ସରିଗଲା, ଖୁସି ହେଇଯା ପିଲେ, ହେଲା। ଯାଇକି କଣ ତମର ପେନ୍ ନାହିଁ, ପେନ୍ ନାହିଁ, ପେନ୍ ଖୋଲିକି ଦେଖିବ ସେହି ସରିଛି କି ନାହିଁ, ଚେକ୍ କରିବ ପେନ୍ ଚାଲୁଛି କି ନାହିଁ। ଠିକ ଅଛି ପିଲେ, ଆଉ ତମେ ଅଛ ମୋ ସହିତ, ଆମେ ବିଜ୍ଞାନର ଗଭୀରତା ଯାଉଛନ୍ତି। ଏଠି ଆମେ ଟିକେ ଷ୍ଟପ୍ କରିବା ଅଧ୍ୟାୟରେ, କାହିଁକିନା ଆମକୁ କଣ ଭୋକ ଲାଗୁଛି, ରାସ୍ତା ଦେଖିବା କଣ ଖାଇବା ପିଇବା କରି ଖାଇକି ଶୋଇବା, ହେଲା। ତାପରେ ନେକ୍ସଟ ଅଧ୍ୟାୟ ଦେଖିବା, ଆହୁରି ଆଗକୁ ଗତି କରିବା, କଣ ବିଜ୍ଞାନର ଅନୁସନ୍ଧାନ କରିବା। ତମେ ଦେଖୁଛ ମତେ, ମୁଁ ହେଲି କିଏ? ପୃଥ୍ୱୀରାଜ ସାର୍। ଆଉ କଣ, ମୁଁ ହେଲି ତମର ଏନଏକ୍ସଟି ଚ୍ୟାନେଲର ସାର୍। ଠିକ ଅଛି ପିଲାମାନେ, ଯଦି ବଢିଆ ଲାଗିଲା ଚ୍ୟାନେଲକୁ, ମାନେ ମୋ ପଢିବା, ନିହାତି ଗୋଟେ କମେଣ୍ଟ କରି ଯାଅ ଆଉ ତମ ସାଙ୍ଗମାନଙ୍କୁ ନିହାତି ସେୟାର କର। ଦେଖା ହବା ନେକ୍ସଟ ଚାପ୍ଟର, ନେକ୍ସଟ ଅଧ୍ୟାୟ, ନେକ୍ସଟ ଭିଡ଼ିଓରେ। Thank you for watching. Jay Jagannath.